ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆର୍ଥିକ ନ୍ୟାୟ, ସାମାଜିକ ନ୍ୟାୟ ଓ ରାଜନୈତିକ ନ୍ୟାୟ, ଏ ତିନି ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ରାହୁଲ ଗାନ୍ଧୀ। ଆଗକୁ ସାଧାରଣ ନିର୍ବାଚନ, ଆଉ ଏ ସମୟରେ ସେ ଜାନୁଆରୀ ମାସରେ ପୁଣି ଥରେ ଭାରତ ଯୋଡ଼ ଯାତ୍ରା ଭଳି ଭାରତ ନ୍ୟାୟ ଯାତ୍ରା କରିବେ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏ ଯାତ୍ରା। ମଣିପୁରରୁ ଆରମ୍ଭ ହୋଇ ଏହା ମୁମ୍ବାଇରେ ସରିବ। ଏ ଯାତ୍ରାରେ 14ଟି ରାଜ୍ୟର 85ଟି ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। ମୋଟ 6200 କିଲୋମିଟର ଯାତ୍ରା କରିବେ। ଏ ସମୟରେ ସେ ବସ୍ରେ ବି ଯାତ୍ରା କରିବେ। ଏହା ପୂର୍ବରୁ 5 ମାସ ଧରି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ। ଏହାପରେ ହୋଇଥିବା କର୍ଣ୍ଣାଟକ ଆଉ ହିମାଚଳ ପ୍ରଦେଶ ନିର୍ବାଚନରେ କଂଗ୍ରେସକୁ ସଫଳତା ମିଳିଥିଲା। ତେଣୁ ଏବେ ପୁଣି ଥରେ ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତାକୁ ଓହ୍ଲାଇ ସଫଳତା ପାଇଁ ଆଶା ରଖିଛି କଂଗ୍ରେସ।
Congress Working Committee unanimously had given an opinion that Rahul Gandhi ji should start a yatra from east to west. Now Rahul Gandhi also agreed to fulfill the wishes of the CWC. So All India Congress Committee has decided to hold a Bharat Nyaya Yatra from January 14 to March 20th, from Manipur to Mumbai. This yatra will cover a distance of 6,200 kilometers. 6,200 kilometers. And will traverse the following states: Manipur, Nagaland, Assam, Meghalaya, West Bengal, Bihar, Jharkhand, Odisha, Chhattisgarh, UP, Madhya Pradesh, Rajasthan, Gujarat, and finally Maharashtra.
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସକୁ ସଫଳତା ମିଳିଥିଲା, ଆଉ ଏବେ ଯେତେବେଳେ 6200 କିଲୋମିଟରର ଯାତ୍ରା ଏବଂ ବିଶେଷ କରି 14ଟି ରାଜ୍ୟର 85ଟି ଜିଲ୍ଲାକୁ ସେ ଯାତ୍ରା କରିବେ, ତା ଭିତରେ ଓଡ଼ିଶା ବି ଅଛି। କଂଗ୍ରେସ ଗୋଟେ ନୂଆ ଜୀବନ ପାଇବ କି, ନୂଆ ସଞ୍ଜୀବନୀ ପାଇବ କି, ଏ ସମ୍ଭାବନା ଅଛି କି? ଆଉ ଓଡ଼ିଶା କଂଗ୍ରେସ ପାଇଁ ଏ ଲାଭଦାୟକ ହେଇପାରିବ କି?
ନିହାତି ସଂଗ୍ରାମ, ଆଗକୁ ଲୋକସଭା ନିର୍ବାଚନ ଆସୁଛି, ତ 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଭାରତ ଯୋଡ଼ ଯାତ୍ରାର ସଫଳତାର ସ୍ୱାଦ ଚାଖିଲା ପରେ ଏବେ ଭାରତ ନ୍ୟାୟ ଯାତ୍ରା 14 ଜାନୁଆରୀରୁ ଆରମ୍ଭ କରିବା ପାଇଁ ଚାହୁଁଛି। 6200 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। କିନ୍ତୁ ଏଇ ଯାତ୍ରାରେ ରାହୁଲ ଗାନ୍ଧୀ ବସରେ ମଧ୍ୟ ଯାତ୍ରା କରିବେ ଓ ଚାଲି ଚାଲି ମଧ୍ୟ ଯାତ୍ରା କରି ଲୋକଙ୍କ ପାଖକୁ ଯିବେ। ତିନୋଟି ବଡ ମୁଦ୍ଦା ରହିଛି ଯେଉଁ ପ୍ରସଙ୍ଗ ନେଇକି ଜନତାଙ୍କ ପାଖକୁ ରାହୁଲ ଗାନ୍ଧୀ ଯିବେ। ଗୋଟିଏ ହେଲା ଆର୍ଥିକ ନ୍ୟାୟ, ଗୋଟେ ହେଲା ସାମାଜିକ ନ୍ୟାୟ, ଆଉ ଗୋଟେ ହେଲା ରାଜନୈତିକ ନ୍ୟାୟ। ତ ଏଇ ତିନୋଟି ପ୍ରସଙ୍ଗ ନେଇକି ଭାରତ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ କରିବେ ଓ ମଣିପୁରରେ ଆରମ୍ଭ ହେବ ଏଇ ଯାତ୍ରା ଓ ନ୍ୟାୟ ଯାତ୍ରା ସରିବ ମୁମ୍ବାଇରେ। ଆଉ ସବୁଠାରୁ ବଡ କଥା ହେଲା କି ଓଡ଼ିଶା ପ୍ରଦେଶ କଂଗ୍ରେସ ବହୁତ ଦିନରୁ ଅପେକ୍ଷା କରି ରହିଛି କି କେବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, କାରଣ ପୂର୍ବରୁ ଯୋଉ ଭାରତ ଯୋଡ଼ ଯାତ୍ରା ହେଇଥିଲା ଏହା ଦକ୍ଷିଣରୁ ଉତ୍ତରକୁ ହେଇଥିଲା, ତେଣୁ ଓଡ଼ିଶା ସେଥିରେ ବାଦ ପଡିଥିଲା। କିନ୍ତୁ ଏଇ ଭାରତ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମକୁ ଯୋଉ ରାଜ୍ୟ ଗୁଡିକ ରହୁଛି ଏସବୁ ରାଜ୍ୟ ବୁଲିବେ ରାହୁଲ ଗାନ୍ଧୀ। ତ ସେଇ ଯାତ୍ରାରେ ଓଡ଼ିଶା ମଧ୍ୟ ଆସୁଛି। ତ ଓଡ଼ିଶା ଆସିବେ ଜାନୁଆରୀରୁ ମାର୍ଚ୍ଚ ଭିତରେ କୌଣସି ଏକ ଦିନ ଓଡ଼ିଶା ନ୍ୟାୟ ଯାତ୍ରାରେ ଆସିବେ ରାହୁଲ ଗାନ୍ଧୀ। ତ ଓଡ଼ିଶା ପ୍ରଦେଶ କଂଗ୍ରେସର ନେତା କର୍ମୀମାନେ ଏନେଇ ଉତ୍ସାହିତ ଅଛନ୍ତି। 14ଟି ରାଜ୍ୟ ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ, ବସରେ ବି ବୁଲିବେ ଆଉ ଚାଲି ଚାଲି ମଧ୍ୟ ବୁଲିବେ। ଏଇ ଯୋଉ 14ଟି ରାଜ୍ୟ ନ୍ୟାୟ ଯାତ୍ରା ରହିବ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡଖଣ୍ଡ, ଓଡ଼ିଶା, ଛତିଶଗଡ଼, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଓ ସରିବ ମହାରାଷ୍ଟ୍ରରେ। ତ ନିହାତି ଭାବେ ଏଇ ଯୋଉ ଯାତ୍ରା ରହିବ, ଏଇ ଯାତ୍ରାରେ କେମିତି ରାହୁଲ ଗାନ୍ଧୀ କଣ ରଣନୀତି ନେଇକି ଯିବେ, କେମିତି ତାଙ୍କର ସବୁ ପ୍ଲାନିଂ ହବ, ଆୟୋଜନ ହବ, ଏ ନେଇ ଆସନ୍ତାକାଲି ଯୋଉ ପ୍ରତିଷ୍ଠା ଦିବସ ନାଗପୁରରେ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ, ସେଇଠି ଯେଉଁ ଯୋଉ ରାଜ୍ୟକୁ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରିବେ ସେ ସବୁ ରାଜ୍ୟର ପ୍ରଦେଶ କଂଗ୍ରେସର
ମୌସୁମୀ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ନେତୃତ୍ୱ ବିଭିନ୍ନ ସମୟରେ ଯାଇ ଦିଲ୍ଲୀରେ କୁହନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଆସନ୍ତୁ ଆସନ୍ତୁ ବୋଲି ଓଡ଼ିଶାକୁ, ଏବଂ ଇଏ ପ୍ରକୃତ କଥା ଯେ ପ୍ରକୃତରେ କେନ୍ଦ୍ରୀୟ ନେତୃତ୍ୱର ଚମକ ଥିଲେ ଯାଇ ଗୋଟିଏ ଜାତୀୟ ଦଳର ଆଞ୍ଚଳିକ ଶାଖା ଭଲ ପ୍ରଦର୍ଶନ କରିଥାଏ।
ଆଲୋଚନା କରାଯିବ।
ମୁଁ ଏଠି କହି ରଖିବି ଆପଣଙ୍କୁ ଯେ 2004 ଠିକ୍ ପାଖାପାଖି 20 ବର୍ଷ ତଳେ ସୋନିଆ ଗାନ୍ଧୀ ଆସିଥିଲେ, ଓଡ଼ିଶାରେ ମାରାଥନ ପ୍ରଚାର କରିଥିଲେ, ତାପରେ ଗାଡ଼ିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ ଏବଂ ଗଞ୍ଜାମରେ ଏମ୍ପି ଭାବରେ ଚନ୍ଦ୍ରଶେଖର ସାହୁଙ୍କର ନିର୍ବାଚନ ମଧ୍ୟ ହେଇଥିଲା। ତେଣୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ଗୋଟିଏ ଅଞ୍ଚଳକୁ ଯିବେ, ସେତେବେଳେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ, ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ। ଓଡ଼ିଶା ପାଇଁ କଂଗ୍ରେସ ନେତୃତ୍ୱ, ରାଜ୍ୟ କଂଗ୍ରେସ ନେତୃତ୍ୱ ଠିକ୍ ଏଇ ଆଶା କରୁଛନ୍ତି କି ଯେ ରାହୁଲ ଆସିବେ ତ ନୂଆ ଜୀବନ ଆସିବ?
ଏହା ଏକ ସାଧାରଣ କଥା, କାରଣ ଯେତେବେଳେ ଆପଣ ଦେଖନ୍ତୁ ଯେମିତି ବିଜେପିର ମୋଦି ଶାହ ଆସିଲେ ବିଜେପି କର୍ମୀ ଉତ୍ସାହିତ ହୁଅନ୍ତି, ରାଜ୍ୟରେ ସେମାନେ ଅପେକ୍ଷା କରନ୍ତି କି କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଅଧିକ ଫୋକସ କରୁ। ସେଇଭଳି ଭାବେ କଂଗ୍ରେସର ନେତା କର୍ମୀ ବି ଉତ୍ସାହିତ ହେବେ ଯେତେବେଳେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ବିଶେଷ କରି ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ତାଙ୍କ ସହ ମିଶିବେ, ଏଠି ରଣନୀତି ପ୍ରସ୍ତୁତ କରିବେ, ଓଡ଼ିଶାରେ କଂଗ୍ରେସ କେମିତି 24 ନିର୍ବାଚନରେ ବିଜୟୀ ହେଇପାରିବ ସେ ନେଇ ଆଲୋଚନା କରିବେ। ତ ନିହାତି ଭାବେ ବୁଷ୍ଟଅପ୍ ହେବେ ନେତା ଓ କର୍ମୀ। କିନ୍ତୁ କଥା ହେଲା କି ନିର୍ବାଚନ ପୂର୍ବରୁ ବଡ କଳାହାଣ୍ଡିରେ ମଧ୍ୟ ଏକ କାର୍ଯ୍ୟକ୍ରମ ହେଇଥିଲା, ରାହୁଲ ଗାନ୍ଧୀ ସେତେବେଳେ ଆସିଥିଲେ। କିନ୍ତୁ ତାପରେ ଏତେ ବର୍ଷ ବିତିଗଲାଣି, ଆ ଭିତରେ ବଡ ସେମିତି ଚେହେରା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ କେହି ଏମିତି ଫୋକସ କରୁନାହାନ୍ତି ଓଡ଼ିଶାକୁ ବା ଆସିନାହାନ୍ତି ବା ଏଠି ବଡ ସମାବେଶ ଆୟୋଜନ ହେଇନି। ତ ଏଇ ଯୋଉ ନ୍ୟାୟ ଯାତ୍ରା ରହିଛି, ଏଇ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ଏଠି ଚାଲିବେ, ଲୋକଙ୍କ ସହ ମିଶିବେ, ଯାତ୍ରା କରିବେ, ତ ନିହାତି ଭାବେ କଂଗ୍ରେସ ଆଶାବାଦୀ ଅଛି କି 24 ନିର୍ବାଚନ ପାଇଁ ସେମାନେ ଅଧିକ ବୁଷ୍ଟଅପ୍ ହେବେ ଓ ତାଙ୍କୁ ମଧ୍ୟ ଉତ୍ସାହ ମିଳିବ, ତା ସହ ଜନତାଙ୍କ ସହ ଯୋଡି ହେବେ ଓ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ କରୁଛି ବୋଲି ସେମାନେ ମଧ୍ୟ ଭାବିବେ। ତେଣୁ ସେମାନେ 2024 ନିର୍ବାଚନ ମଇଦାନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରି ଅଧିକ ଉତ୍ସାହିତ ରହିବେ। ତ ନିହାତି ଭାବେ ଅପେକ୍ଷା ରହିବ କି ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିଲେ ତାର କେତେ ସଫଳତା ଓଡ଼ିଶାର ପ୍ରଦେଶ କଂଗ୍ରେସକୁ ମିଳୁଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।